କ'ଣ କଲେ ନା, ଏଟାକୁ ଆମେ ଭଲସେ ପୁରା ଛାଣି ଦେଖନ୍ତୁ, ଏଟାକୁ ଆମେ ଛାଣିଦେଲା ପରେ କେତେ ବଢ଼ିଆ ସେରମ୍ ଗୋଟେ ଆମର, ପୁରା ଥିକ୍ର ସେରମ୍ ଗୋଟେ ଆମର ପ୍ରିପେୟାର ହେଇଗଲା। ଏଇଟା ପୁରା ଆମର 100% ମ୍ୟାଜିକାଲ
ଟାଇପ୍ର କରିଦେବା। ଦୁଇଟା ଫିଙ୍ଗର ଟିପ୍ରେ ନେଇକି ହାତରେ ଟିକେ ମାସାଜ କରିନେବା, ଯେମିତି ଚୁଟିର ମୂଳ ଗୁଡ଼ିକ ଆମର ହାଲକା ହେଇଯିବ। ଏମିତି କରିବା ଦ୍ୱାରା ପ୍ରପରଲି ଆମ ଚୁଟି ମୂଳରେ ସବୁ ଲାଗିପାରିବ। ଏମିତି ଫିଙ୍ଗର ଟିପ୍ରେ ନେଇକି ଆମେ ପ୍ରତି ଚୁଟି ମୂଳରେ ମୂଳରେ ମାସାଜ କରି କରି ଲଗେଇ ନେବା। ନାଇଁ ତ ଆପଣମାନଙ୍କ ପାଖରେ ଯଦି ସ୍ପ୍ରେର ବୋଟଲ ଅଛି, ତାହେଲେ ସ୍ପ୍ରେ ବୋଟଲ ମଧ୍ୟ ନେଇକି ଆପଣମାନେ ଏମିତି ସ୍ପ୍ରେ କରି କରି ଲଗେଇ ନିଅନ୍ତୁ। ଗୋଟେ କଟନକୁ ମଧ୍ୟ ଡିପ୍ କରିକି ଆମେ ମଧ୍ୟ ଲଗେଇ ପାରିବା, ନାଇଁ ତ ଗୋଟେ ଡ୍ରପରରେ ବି ମଧ୍ୟ ନେଇକି ଲଗେଇ ପାରିବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ରୁପିର ସମସ୍ୟା ଅଛି, ଯଦି ଚୁଟି ବହୁତ ଝଡ଼ୁଛି, ଆପଣମାନଙ୍କର ଚୁଟିରେ ଯଦି ଆମର କିଛି ଫଙ୍ଗାଲ ଇନଫେକ୍ସନ୍ସ ରହିଛି, ତ ତାରି ଉପରେ ଆଜିର ଏଇ ହୋମ୍ ରେମିଡ଼ି। ଫ୍ରେଣ୍ଡସ୍, ଆମର ଚୁଟି ଝଡ଼ିବାର ବହୁତ ଗୁଡ଼ିଏ କାରଣ ରହିଥାଏ, ଯେମିତିକି ହେଲା ଆମର ଡାଏଟ୍ ଉପରେ, ଆମର ଯଦି ଖାଇବା ପିଇବା ଠିକ୍ ନଥାଏ, ଯଦି ଆମର ହରମୋନ୍ ଇନବାଲାନ୍ସ ହୁଏ, ତାହେଲେ ମଧ୍ୟ ଚୁଟି ଝଡ଼ିଥାଏ। ଯଦି ଆପଣମାନଙ୍କର ବ୍ୟାଡ୍ ହ୍ୟାବିଟ୍ସ ରହିଛି, ତାହେଲେ ମଧ୍ୟ ଆମର ଚୁଟି ଝଡ଼ିଥାଏ, କାରଣ ସେଇଟା ଆମର ଟୋଟାଲ୍ ବଡି ଉପରେ ଇମ୍ପାକ୍ଟ ପକାଏ। ତ ସେଥିପାଇଁ ଚୁଟି ଝଡ଼ିବାର ପ୍ରୋବ୍ଲେମ୍ ରହିଥାଏ। ଯଦି ଆପଣମାନେ ଚୁଟିର ଠିକ୍ସେ ପ୍ରପର୍ କେୟାର ନ ନେଉଛନ୍ତି, ଯଦି ସପ୍ତାହ